ଉଡିଲାନି ତ୍ରିରଙ୍ଗା, ସରକାରୀ ବାବୁଙ୍କ ମନରେ ଜାଗୃତ ହେଲାନି ଦେଶପ୍ରେମ। ସରକାରୀ ବାବୁଙ୍କ ଜାତୀୟ ପତାକାକୁ ଅବମାନନା। ଯେଉଁଠି ସାରା ଭାରତ ବର୍ଷ ସ୍ୱାଧୀନତା ଦିବସରେ ଉତ୍ସବ ମୁଖର, ସାରା ଦେଶରେ ଆନନ୍ଦ ଲହରୀ ଖେଳୁଥିବା ବେଳେ ଦେଖିବାକୁ ମିଳିଛି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। କାରଣ ଆଜି ଭଳି ଦିନରେ ଗୋରା ଶାସନରୁ ଆମେ ମୁକ୍ତ ହୋଇଥିଲେ। ସେହି ସ୍ମୃତିକୁ ମନେ ପକାଇ ସରକାରୀ କିମ୍ବା ବେସରକାରୀ ସବୁ ଜାଗାରେ ଜାତୀୟ ପତାକା ତଳେ ଠିଆ ହୋଇ ସେଇ ବୀର ପୁରୁଷ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାବେ ବଞ୍ଚି ପାରୁଛେ ଏବଂ ଜୀବନଯାପନ କରିପାରୁଛେ, ସେମାନଙ୍କୁ ମନେ ପକାଇ ସମ୍ମାନ ଦେଇଥାନ୍ତି। ହେଲେ ତାହାର ଓଲଟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଇରି ରେଞ୍ଜର ଅଧୀନରେ ଥିବା ଚଢ଼େଇଧରା ଫରେଷ୍ଟର ଅଫିସ କଥା। ଏଠିକାର ଅଫିସର ବାବୁ ହେଲେ ଫରେଷ୍ଟ MD Zakir Hussain, ଯିଏକି ଏହି ପବିତ୍ର ଦିନରେ ପତାକାକୁ ମଧ୍ୟ ଉତ୍ତୋଳନ କରିନାହାନ୍ତି। ବୋଧହୁଏ ବାବୁଙ୍କର ଆଜି ସ୍ୱାଧୀନତା ଦିବସ ବୋଲି ମନେ ନାହିଁ। ଆମେ ପଚାରିବାରୁ କହୁଛନ୍ତି, ଆମର ଏଠି ଏ ଅଫିସରେ କେବେ ପତାକା ଉତ୍ତୋଳନ କରାଯାଏ ନାହିଁ। ଏଠି ଆମର ପ୍ରଶ୍ନ ଉଠୁଛି, ସତରେ କ'ଣ ଏ ସ୍ୱାଧୀନତା ଦିବସରେ ଖୁସି ନାହାନ୍ତି ନା ଜାଣିଶୁଣି ଉତ୍ତୋଳନ କରିନାହାନ୍ତି? ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।